ନମସ୍କାର, ମୁଁ ସ୍ୱାଗତ କରୁଛି ତ୍ରିଶା ଟେଷ୍ଟି କୁକିଂ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ କରିବା ପାଇଁ ଏଠି ଦେଖନ୍ତୁ, କ୍ୟାପ୍ସିକମ୍, ଆଳୁ, ଝୁଡ଼ଙ୍ଗ, ବିଲାତି ଆଉ ଗାଜରକୁ କାଟିକି ନେଇଛି ଆଉ ପିଆଜକୁ କାଟିକି ନେଇଯାଇଛି। ଆଉ ଦେଖନ୍ତୁ, ବିରିୟାନୀ ମସଲା ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣମାନେ ନହେଲେ ଘରେ ବନେଇ ପାରିବେ। ଏଠି କିଛି ଗୁଆ ଘିଅ ନେଇଛି, କଲର୍ ଲଙ୍କାଗୁଣ୍ଡ, ଜିରା, ଲୁଣ, କଞ୍ଚା ଲଙ୍କା, ହଳଦୀ, ଅଦା ରସୁଣର ପେଷ୍ଟ। ଆଉ ଶୁଖା ମସଲାରେ ଏଠି ଦେଖନ୍ତୁ, ଗୋଲମରିଚ ଗୁଣ୍ଡ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଆଉ କାଜୁ କିସମିସ୍ ଯେଉଁଟାକି ବିରିୟାନୀରେ ପକାଇବା ପାଇଁ ନେଇଛି। ଏଇଟା ଅପସନାଲ୍ ଅଛି, ଆପଣମାନଙ୍କ ଘରେ ଯଦି ଆଭେଲେବୁଲ୍ ଅଛି ଦେବେ, ନଚେତ୍ ନାହିଁ। ଆଉ ଏଠି ଦେଖନ୍ତୁ, ବିରିୟାନୀ ଚାଉଳକୁ ତାକୁ ମୁଁ 2 ଘଣ୍ଟା ବତୁରେଇକି ରଖିଦେଇଛି। ଆଉ କିଛି ପାଣି ଆଉ କିଛି ତେଲ, ଯେଉଁଟାକି ରିଫାଇନ୍ ଅଏଲ୍ ନେଇଛି। ବିରିୟାନୀକୁ ମଧ୍ୟ ବିନା ପିଆଜ ରସୁଣ ବନେଇ ପାରିବେ। ମୁଁ ଦେଖନ୍ତୁ ପିଆଜ ରସୁଣ ବନାଉଛି, ସେଥିପାଇଁ ଦେଖନ୍ତୁ କଢ଼େଇକି ଗରମ କରିଦେଲି। କଢ଼େଇକି ଗରମ କରିସାରିଲା ପରେ ସେଥିରେ ଦେଖନ୍ତୁ ମୁଁ କିଛି ତେଲ ନେଇଗଲି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତାପରେ ଯେଉଁ କାଜୁ କିସମିସକୁ ରଖିଦେଲି, କାଜୁ କିସମିସକୁ ଆପଣମାନେ ଭାଜିକି ପକାଇବେ ବିରିୟାନୀରେ, ନଚେତ୍ ଭଲ ଲାଗିବନି। କାଜୁ ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ଲାଲ ହେଇସାରିଲା ପରେ ଆପଣମାନେ ତାକୁ କାଢ଼ିଦେବେ। ଏଠି ଦେଖନ୍ତୁ ମୁଁ କ'ଣ କରିଛି, କିସମିସକୁ ମଧ୍ୟ ଦେଖନ୍ତୁ ଏଠି ମୁଁ ଭାଜି ଦେଇଛି। ତାପରେ ସେଇ ତେଲରେ ମୁଁ ଗୋଟା ଜିରା ଦେଇଦେଲି। ତାପରେ ପିଆଜକୁ ପକାଇଦେଲି। ପିଆଜକୁ ଆପଣମାନେ କ'ଣ କରିବେ ନା, ହାଲକା ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ତାପରେ ଆପଣ ସେ ଶୁଖା ମସଲା ରଖିଲେ ତାକୁ ପକାଇବେ, ନଚେତ ଆପଣମାନେ ଚାହିଁଲେ ତେଲରେ ମଧ୍ୟ ଦେଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଅଦା ରସୁଣର ବଟା ଯେଉଁଟାକି ମୁଁ ତେଲରେ ପିଆଜରେ ଦେଇଦେଲି। ତାକୁ ମୁଁ ହାଲକା ଟିକେ ତେଲରେ ଭାଜି ଦେଉଛି, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ଅଂଶ ମରିଯିବ। ତାପରେ ଯେଉଁ ବିଲାତିକୁ କାଟିକି ରଖିଥିଲି, ବିଲାତିକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଦେଖନ୍ତୁ ଏପଟ ସେପଟ କରିଦେବେ। ଆପଣମାନେ ଚାହିଁଲେ ସେଥିରେ ଟିକେ ଲୁଣ ବି ମଧ୍ୟ ପକାଇ ପାରିବେ, ବିଲାତି ଯାହାଦ୍ୱାରା ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ଭଲ ଭାବରେ ତାକୁ ଇଏ କରିଦେଲି। ପିଆଜ, ବିଲାତି ଆଉ ଅଦା ରସୁଣ ପେଷ୍ଟ ଯେମିତି ଭଲ ଭାବରେ କଷି ହେଇଯିବ। ତାପରେ ଏଠି ଦେଖନ୍ତୁ, ଯେତିକି ସବୁ ମୁଁ ପରିବା ରଖିଥିଲି, କ୍ୟାପ୍ସିକମ୍, ଆଳୁ, ଝୁଡ଼ଙ୍ଗ, ଗାଜରକୁ ପକାଇଦେଲି। ଆପଣମାନେ ଚାହିଁଲେ ପୋଟଳ ମଧ୍ୟ ପକାଇ ପାରିବେ। ଆଉ ଯଦି ଭେଜ୍ ବିରିୟାନୀ ପକାଇବାକୁ ଚାହୁଁଛନ୍ତି, ପନିରକୁ ମଧ୍ୟ କ'ଣ କରିବେ ନା ଭାଜିକି ରଖିକି ମଧ୍ୟ ପକାଇ ପାରିବେ। ମୋ ପାଖରେ ଏଇସା ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ ଦେଇନାହିଁ। ତାପରେ ଏଠି ଦେଖନ୍ତୁ, ଲୁଣ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ପକାଇ ଦେଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ତାପରେ ଏଠି ଦେଖନ୍ତୁ, ସବୁ ପରିବା ଗୁଡ଼ିକୁ ପକାଇଲି। ଆପଣମାନେ ଚାହିଁଲେ ପରିବାକୁ ମଧ୍ୟ ଭାଜିକି ପକାଇ ପାରିବେ। ଏଠି ଦେଖନ୍ତୁ, ମୁଁ ପରିବାକୁ ଢାଙ୍କି ଦେଇଥିଲି କିଛି ସମୟ। ଢାଙ୍କି ସାରିଲା ପରେ ପରିବା ଗୁଡ଼ିକ ଭଲ ଭାବରେ ସିଝିଛି କି ନାହିଁ ଆପଣମାନେ ଚେକ୍ କରିଦେବେ। ଆମର ଦେଖନ୍ତୁ, ଅଧା ସିଝିଗଲାଣି, ପରିବା ଗୁଡ଼ିକ ସବୁ ସିଝି ଯାଇଛି। ଆଉ ପରିବା ଗୁଡ଼ିକୁ ଯେ ବେଶୀ ମୋଟା ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଏବେ ଦେଖନ୍ତୁ, ଯେଉଁ ବିରିୟାନୀ ମସଲା ରଖିଥିଲି, ବିରିୟାନୀ ମସଲାକୁ ମୁଁ ଏବେ ଗୋଳେଇ ଦେଲି। ତ ତାକୁ ଭଲ ଭାବରେ ଗୋଳେଇବା ଦ୍ୱାରା କି ହେଉଛି, ମସଲାରେ ଯେମିତି ବିରିୟାନୀ ମସଲା ଭଲ ଭାବରେ ମିଶିଯିବ। ଆଉ ଚାଉଳକୁ ଦେଖନ୍ତୁ, ଭଲ ଭାବରେ ପରିଷ୍କାର କରିକି ଧୋଇକି ଛାଙ୍କି ଦେଇଥିଲି। ତାପରେ ଏବେ ଦେଖନ୍ତୁ, ମୁଁ ଏବେ ଚାଉଳ ପକାଇ ଦେଉଛି। ଆପଣମାନେ ତ ବହୁତ ଭିଡ଼ିଓ ଦେଖିଥିବେ ଯେ ଚାଉଳକୁ ଅଲଗା ଫୁଟଉଛନ୍ତି, ତାପରେ ଚାଉଳକୁ ଛାଙ୍କିକି ପକାଉଛନ୍ତି, କିନ୍ତୁ ମୁଁ ଟିକେ ଅଲଗା ଉପାୟରେ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ମୋର ଯେତିକି ନୂଆ ନୂଆ ରେସିପିର ଭିଡ଼ିଓ ଆସିଯିବ, ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ଏଠି ଦେଖନ୍ତୁ, ତାପରେ ମୁଁ ଯେଉଁ ପାଣି ରଖିଥିଲି 2 ଗ୍ଲାସ୍, ସେ ପାଣିକୁ ମୁଁ 2 ଗ୍ଲାସ୍ ଦେଇଦେଉଛି। ଏଠି ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଦେଇପାରିବେ। ମୁଁ ଏଠି ଫୁଡ଼୍ କଲର୍ କିଛି ଆଡ଼୍ କରୁନି। ଆଉ ଏଠି ଯେଉଁ କାଜୁ କିସମିସ୍ ରଖିଥିଲି, କାଜୁ କିସମିସ୍କୁ ମଧ୍ୟ ପକାଇଦେଲି। ଆପଣମାନେ ବେଶୀ ପାଣି ଦେବେନି, ନହେଲେ ଚାଉଳ ବେଶୀ ଇଏ ହେଇଯିବ। ଏଠି ଦେଖନ୍ତୁ, ମୁଁ କିଛି ସମୟ ଢାଙ୍କି ଦେଇଥିଲି। ତାପରେ ଦେଖନ୍ତୁ, ଚାଉଳ ଗୁଡ଼ିକ କେତେ ଭଲ ଭାବରେ ହେଇଯାଇଛି। ବେଶୀ ବି ଚାଉଳ ନରମ ହେଇନି, ଚାଉଳ ଗୋଟା ଗୋଟା ହେଇକି ରହିଛି। ଦେଖିଦେବେ। ଆଉ ଯେଉଁ ଗୁଆ ଘିଅ ରଖିଥିଲି, ଗୁଆ ଘିଅକୁ ପଛରେ ପକାଇଦେବେ, ତାର ସ୍ମେଲ୍ ବହୁତ ବଢ଼ିଆ ଆସିବ ଆଉ ଖାଇବାର ବାସ୍ନା ତ ବହୁତ, ବିରିୟାନୀଟା ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବି ମଧ୍ୟ ଯଦି ଅଳ୍ପ ହାଲକା ଚିନି ମଧ୍ୟ ପକାଇପାରିବେ, ଭଲ ଲାଗିବ। ଆଉ ଦେଖନ୍ତୁ, ମୋର ବିରିୟାନୀ ପ୍ରସ୍ତୁତ ହେଇଯାଇଛି ଆଉ ତା ସହିତ ରାଇତା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଜୟ ଜଗନ୍ନାଥ, ରହିଲି।